ଫିକା ପଡ଼ିଲା ହେଭିୱେଟ୍ଙ୍କ ଚମକ, ନିରାଶ କଲା 19 ନିର୍ବାଚନର ଫଳାଫଳ। ଏଇମାନେ ହେଉଛନ୍ତି ଓଡ଼ିଶା ରାଜନୀତିର ସେହିସବୁ ଚେହେରା, ଯାହାଙ୍କୁ ଆପଣ ବିଧାନସଭାରେ ଦେଖିଥିବେ, ସଂସଦରେ ଦେଖିଥିବେ କିମ୍ବା ବଡ଼ ବଡ଼ ପ୍ରସଙ୍ଗରେ ବୟାନ ରଖୁଥିବାର ଦେଖିଥିବେ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ବିଜେପି ବିଧାୟକ ଦଳର ନେତା କେଭି ସିଂଦେଓ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯୁବ ବ୍ରିଗେଡର ବିଜେଡି ଚେହେରା ସଞ୍ଜୟ ଦାସବର୍ମା, ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ଥିବା ରବୀନ୍ଦ୍ର ଜେନା ଏବଂ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଓଡ଼ିଶା ରାଜନୀତିର ଏହି ହେଭିୱେଟ୍ ନେତାଙ୍କୁ ନିରାଶ କରିଛି 2019 ନିର୍ବାଚନ ଫଳାଫଳ।
ମୋଦି ମ୍ୟାଜିକ୍ର ପ୍ରଭାବରେ ବିଜେଡି ନେତା ତ କେଉଁଠି କଂଗ୍ରେସ ନେତା ହାରିଛନ୍ତି। ଅନ୍ୟପଟେ ଦେଖିବା ତ ନବୀନଙ୍କ ଯାଦୁ ଆଗରେ କେଉଁଠି ବିଜେପି ନେତା ଓ କଂଗ୍ରେସର ବରିଷ୍ଠ ନେତାଙ୍କୁ ହାର ସାମ୍ନା କରିବାକୁ ପଡୁଛି। କିନ୍ତୁ ଏହି ହାରଜିତର ନିଷ୍ପତ୍ତି ଭିତରେ ବଳି ପଡ଼ିଛନ୍ତି ଅନେକ ତୁଙ୍ଗ ନେତା।
ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ଲୋକସଭା ଆସନ। ତିନି ତିନି ଥରର ସାଂସଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ସତ୍ତ୍ୱେ ବିଜେପିର ଏହି ତୁଙ୍ଗ ନେତା କେନ୍ଦ୍ରାପଡ଼ା ଲୋକସଭା ଆସନ ବଞ୍ଚାଇବାରେ ସଫଳ ହୋଇନାହାନ୍ତି। ନବୀନଙ୍କ ଘନ ଘନ ପ୍ରଚାର ଏବଂ ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ଅନୁଭବ ମହାନ୍ତିଙ୍କ ଆପ୍ରାଣ ଉଦ୍ୟମ ଆଗରେ ହାର ମାନିଛନ୍ତି ବୈଜୟନ୍ତ ପଣ୍ଡା। ଡାକ୍ତର ଦାମୋଦର ରାଉତ, ବାଲିକୁଦା ଏରସମା ଆସନ। ଦୀର୍ଘ ବର୍ଷ ଧରି ବିଧାୟକ ଏବଂ ମନ୍ତ୍ରୀ ଭାବେ ଜଗତସିଂହପୁର ଜିଲ୍ଲାରେ ପ୍ରଭାବ ବିସ୍ତାର କରିଥିବା ଡାକ୍ତର ଦାମୋଦର ରାଉତଙ୍କୁ ଏଥର ବଡ଼ ଧରଣର ଝଟକା ଲାଗିଛି। ବିଜେଡିରୁ ବିଦା ହେବା ପରେ ବିଜେପି ଯାଇ ନିର୍ବାଚନ ଲଢ଼ିବା ଦାମ ରାଉତଙ୍କ ପାଇଁ ବିଶେଷ ଫଳପ୍ରଦ ହୋଇନାହିଁ। କନକ ବର୍ଦ୍ଧନ ସିଂଦେଓ, ପାଟନାଗଡ଼ ବିଧାନସଭା ଆସନ। ରାଜ୍ୟ ବିଜେପିର ବଡ଼ ଚେହେରା, ପାଞ୍ଚ ପାଞ୍ଚ ଥର ବିଧାୟକ ତଥା ପାଟନା ମହାରାଜ କନକ ବର୍ଦ୍ଧନ ସିଂଦେଓଙ୍କୁ ଏଥର ନିଜ ଗଡ଼ରେ ପରାସ୍ତ ହେବାକୁ ପଡ଼ିଛି। ବିଜେଡି ପ୍ରାର୍ଥୀ ସରୋଜ ମେହେରଙ୍କଠାରୁ ପରାସ୍ତ ହୋଇଛନ୍ତି କେଭି ସିଂଦେଓ। ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ଲୋକସଭା ଆସନ। ବରଗଡ଼ର ନିର୍ବାଚନ ଫଳାଫଳ କେବଳ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନୁହେଁ, ବରଂ ସମଗ୍ର ବିଜେଡିକୁ ବିଚଳିତ କରିଦେଇଛି। କାରଣ ଏହି ଲୋକସଭା ଆସନରେ ଆସୁଥିବା 7ଟି ଯାକ ବିଧାନସଭାରେ ବିଜେଡି ବାଜିମାତ କରିଥିଲେ ସୁଦ୍ଧା ସୁରେଶ ପୂଜାରୀଙ୍କଠାରୁ ପରାସ୍ତ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ମହେଶ୍ୱର ମହାନ୍ତି, ପୁରୀ ବିଧାନସଭା ଆସନ। ପୁରୀରେ ଭାଙ୍ଗିଲା 25 ବର୍ଷର ଗଡ଼। ତିନିଥର ବିଧାୟକ, ମନ୍ତ୍ରୀ ବି ହୋଇଛନ୍ତି ମହେଶ୍ୱର। ଏହାପରେ ବି ଏଥର ମହେଶ୍ୱରଙ୍କ ବିଜୟ ରଥରେ ବ୍ରେକ୍ ଲଗାଇଛି ବିଜେପି। ପୁରୀ ବିଧାନସଭା ଆସନରେ ମହେଶ୍ୱର ମହାନ୍ତିଙ୍କୁ ହରାଇଛନ୍ତି ବିଜେପିର ଜୟନ୍ତ ଷଡ଼ଙ୍ଗୀ। ନିରଞ୍ଜନ ପଟ୍ଟନାୟକ, ଘସିପୁରା ଏବଂ ଭଣ୍ଡାରୀପୋଖରୀ ଆସନ। ଓଡ଼ିଶା କଂଗ୍ରେସର ସବୁଠୁ ହେଭିୱେଟ୍ ନେତା, 30ରୁ ଅଧିକ ବର୍ଷର ଅଭିଜ୍ଞତା। ଏହାପରେ ବି ବିଧାନସଭା ନିର୍ବାଚନରେ ପରାଜୟର ମୁହଁ ଦେଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏଥର ଉଭୟ ଘସିପୁରା ଓ ଭଣ୍ଡାରୀପୋଖରୀ ଆସନରୁ ପରାସ୍ତ ହୋଇଛନ୍ତି ପିସିସି ସଭାପତି। ସଞ୍ଜୟ ଦାସବର୍ମା, ବ୍ରହ୍ମଗିରି ବିଧାନସଭା ଆସନ। ଦୁଇଥରର ବିଧାୟକ, ବ୍ରହ୍ମଗିରି ଥିଲା ତାଙ୍କର ଅପରାଜୟ ଗଡ଼। ମୁଖ୍ୟମନ୍ତ୍ରୀ ବି ପ୍ରଚାର କରିଥିଲେ। ଏହାପରେ ବି ଗଡ଼ ବଞ୍ଚାଇବାରେ ଫେଲ୍ ମାରିଛନ୍ତି ବିଜେଡି ହେଭିୱେଟ୍ ନେତା ସଞ୍ଜୟ ଦାସବର୍ମା। ପୁରୀ ପରି ବ୍ରହ୍ମପୁର ଆସନ ବି ବିଜେଡି ହାତରୁ ଖସିଛି। ସଞ୍ଜୟ ଦାସବର୍ମାଙ୍କୁ ହରାଇଛନ୍ତି ବିଜେପି ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ରବୀନ୍ଦ୍ର ଜେନା, ବାଲେଶ୍ୱର ଲୋକସଭା ଆସନ। ବାଲେଶ୍ୱର ରାଜନୀତିରେ ବିଜେଡିର ଅନ୍ୟତମ ହେଭିୱେଟ୍ ନେତା ରବୀନ୍ଦ୍ର ଜେନାଙ୍କୁ ବି ପରାଜୟକୁ ସାମ୍ନା କରିବାକୁ ପଡ଼ିଛି। ବିଜେପି ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ଏଥର ପରାସ୍ତ ହୋଇଛନ୍ତି ରବୀନ୍ଦ୍ର ଜେନା। ଆଉ ଏଥିସହିତ ରବୀନ୍ଦ୍ର ଜେନାଙ୍କ କ୍ରମାଗତ ଦୁଇଥର ସଂସଦକୁ ଯିବା ରାସ୍ତା ବି ବନ୍ଦ ହୋଇଯାଇଛି। Bureau report, Kanak News.